ପାକିସ୍ଥାନ ଫେରନ୍ତା ସୁନ୍ଦରଗଡ଼ ବିର୍‌ଜୁ କୁଲୁ ପାଣି ପୁଣି ନିଖୋଜ ହୋଇଛନ୍ତି। ଶନିବାର ରାତିରୁ ନିଖୋଜ ଥିବା ନେଇ କୁତ୍ରା ଥାନାରେ ବିର୍‌ଜୁଙ୍କ ଭଉଣୀ ଏତଲା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗରପଡ଼ା ଗାଁରେ ବିର୍‌ଜୁଙ୍କ ଘର। ବିର୍‌ଜୁ ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଜୀବନ ବିତାଇଥିଲେ। ତେବେ ଗତ ଅକ୍ଟୋବର 26ରେ ପାକ୍ ଜେଲରୁ ମୁକୁଳିଥିଲେ ସେ। ଏହାପରେ ତାଙ୍କୁ ଭାରତ ଅଣାଯାଇଥିଲା। ଶେଷରେ ନଭେମ୍ବର 13ରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବିର୍‌ଜୁକୁ ଗାଁକୁ ଫେରାଇ ଆଣିଥିଲେ।
କେଜାଣି କାଁ ଏଇ ଅସୁବିଧା ହେଲା କି ତା ଲାଗି ଲାଟ୍ରିନ୍ ବାଥରୁମ୍ ନାଇଁ ମିଳିଲା ଲାଗି ଅସୁବିଧା ହେଲା, ଭାଗିଦେଲା।
ତ କେନ୍ତା ଦୁଃଖ ଲାଗୁଛେ 20 ବର୍ଷ ବାଦ?
ବହୁତ ଦୁଃଖ ଲାଗୁଛି, ଖାଇବାର ବି ଭଲ ନାଇଁ ଲାଗୁଛି।
କାଣା?
ଏନେ ରହିକିରି କହିଥିଲା କି ମୋତେ ଏଇଠି ଭଲ ନାଇଁ ଲାଗୁଛି, ମୁଁ ପାକିସ୍ତାନ ଯିବି।
କାହିଁକି?
ଏଇଠି କିଛି ସୁବିଧା ନାହିଁ, ଏନ୍ତା କହୁଥିଲା।
ଏ ଘର୍ ଦୁରା ନି ବନାଇ ଦେଲେ ବେଲେ ଏନେ ରଖିକିନି ରହିକିନି ଖୋଜୁଛେ। ଘର୍ ହେଲେ ନି ବନାଇ ଦେଉଛନ୍। ମୁଇଁ ନି ରହବି, ହେ ପାକିସ୍ତାନ ଯିବି, ହେନେ ମତେ ଭଲ୍ ଲାଗୁଥିଲା। ହଁ।
ତ ଆଗେନୁ ଘରେ କେତେ ଥର ଭାଗିଥିଲା ନା ହେନ୍ତେ?
ଭାଗିଥିଲା ଦୁଇଥର କେ ଖୋଜି ଖୋଜି ଆଣିଲୁ, ଆଉ ଏଦେ ତିନି ଥର ହେଲା ବୋଲେ ତ ଭାଗି।